ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଶୁଭ ସକାଳ। ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ଚାଲିଛି। ଫ୍ରେଣ୍ଡସ୍, ଆଜି ସକାଳେ ସକାଳେ ଆମେ ନୂଆ ରେସିପି ସନ୍ଧାନ ଗୋଟେ ରହିଛେ। ସେଥିପାଇଁ ଆଜି ଆମେ ସକାଳୁ ଚୁନା ମାଛ ଆଣିବା ପାଇଁ ବାପାଙ୍କୁ ପଠେଇଛେ। ଆଗକୁ ଦେଖନ୍ତୁ ଚୁନା ମାଛରେ କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଚୁନା ମାଛ ଆସିଗଲାନି ଘରକୁ। ବାପା ଯାଇକି ଚୁନା ମାଛ ନେଇକି ଆସିସାରିଲେନି। ଦେଖନ୍ତୁ, ଇଏ ହେଉଛି କରାଣ୍ଡି, ମହୁରାଳି, ଚିଙ୍ଗିଡ଼ି ମିକ୍ସ ଅଛି ଚୁନା ମାଛ। ଜେଜେମା ସାଙ୍ଗେ ସାଙ୍ଗେ ଆସି କେଳିବା ଆରମ୍ଭ କଲେଣି। ଆଜି ଆପଣଙ୍କୁ ଓଡ଼ିଆ ଘରର ଚୁନା ମାଛର ରେସିପି ଗୋଟେ ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ, ନିଶ୍ଚିତ ଭଲ ଲାଗିବ। ଫ୍ରେଣ୍ଡସ୍, ଚୁନା ମାଛର ଯେଉଁ ଆଇଟମ୍ଟି କହୁଥିଲି, ସେଥିପାଇଁ ଆଜି ହେବ ଚୁନା ମାଛ ବେସର। ସେଥିପାଇଁ ଏଠି ବେସର ବାଟା ଚାଲିଛି, ମାନେ ସୋରିଷ। ସୋରିଷ ସାଙ୍ଗରେ ଆଉ କ'ଣ ବାଟିଛୁ ନା ଖାଲି ସୋରିଷ? ସୋରିଷ, ରସୁଣ, ଜିରା ଏକା ସାଙ୍ଗରେ ବାଟି ନିଆଗଲା ଶିଳରେ। ତାପରେ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ପ୍ରୋସେସ୍ ହେବ। ଫ୍ରେଣ୍ଡସ୍, ବେସର ପାଇଁ, ମାଛ ବେସର ପାଇଁ ଆମେ ସାମଗ୍ରୀ କ'ଣ କ'ଣ ନେଇଛେ ଦେଖିବା। ଏ ହେଉଛି ପିଆଜ, ଧନିଆ ପତ୍ର, ଜିରା ବଟା। ଏପଟେ ହେଉଛି ବିଲାତି କଟା ହେଇଛି ଛୋଟ ଛୋଟ ପିସ୍ କରିକି। ଇଏ ହେଉଛି କଞ୍ଚା ଲଙ୍କା କଟା ହେଇଛି ପିସ୍ ପିସ୍ କରିକି। ଇଏ ହେଉଛି ସୋରିଷ ବାଟଣ। ଆଗକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ମାଛ ବେସର ପାଇଁ ଏବେ କଢ଼ାରେ ପଡ଼ିଗଲା ତେଲ। ଦେଖନ୍ତୁ, ପୁରା ଚୁଲିରେ ହେଉଛି ଦେଶୀ ଷ୍ଟାଇଲରେ। କଢ଼ାରେ ପଡ଼ିଲା ତେଲ। ତେଲରେ କିଛି ପଡ଼ିଲା କଞ୍ଚା ଜିରା ଫୁଟଣ। ସେଥିରେ ପଡ଼ିଲା ପିଆଜ। କଞ୍ଚା ଲଙ୍କା। ଏସବୁକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଇଏ ବ୍ରାଉନ୍ କଲର୍ ଆସିଗଲାଣି, ଟିକେ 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 ରେଡ଼ିସ୍ ବ୍ରାଉନ୍ କଲର୍ ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରାଗଲା। ଏଟା କେବଳ କଲର୍ ପାଇଁ ପକାଗଲା, ହାତ ତିଆରି ଲଙ୍କା ଗୁଣ୍ଡ ଏଟା। ତାପରେ ଏଥିରେ ବିଲାତି ଆଡ଼୍ କରାଗଲା। ବିଲାତିଟା ଫ୍ରାଏ ହେଇଗଲା ପରେ, ଦେଖନ୍ତୁ, ବିଲାତିଟି ଜଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ବିଲାତି ପ୍ରାୟ ଫ୍ରାଏ ହେଇ ଆସିଲାଣି। ଭଲକି ଟିକେ ପେଷ୍ଟ କରିଦେବା ବିଲାତିଟାକୁ, ଯେମିତି ମେଳେଇଯିବ ପିଆଜ ସାଙ୍ଗରେ ବିଲାତି ପେଷ୍ଟ। ବାଟଣ ଯେଟାକୁ ସୋରିଷ ବାଟଣରେ ହିଁ ଅଦା ରସୁଣ ବାଟି ଦିଆଯାଇଛି ଏକା ସାଙ୍ଗରେ। ଦେଖନ୍ତୁ, ମାଛ ରାନ୍ଧୁଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଚୁନା ମାଛ। ଏଥିରେ ମିକ୍ସ ମାଛ ଅଛି, କାରାଣ୍ଡି, ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି, ମହୁରାଳି ସବୁ ମିକ୍ସ ହେଇକି ରହିଛି। ଏଥିରେ ହଳଦୀ ଲୁଣ ମିକ୍ସ କରିକି ରଖାହେଇଛି। ଚୁନା ମାଛକୁ ହଳଦୀ ଲୁଣ ଗୋଳାଇ ଅଧଘଣ୍ଟା ମ୍ୟାରିନେଟ୍ କରି ଛାଡ଼ିଦେବା। ଏବେ ବିଲାତି ପିଆଜ ମିକ୍ସ ହେଇସାରିଛି, ସେଥିରେ ସୋରିଷ ବାଟଣ ଦେଇଦେବା।
ହେଇଗଲା ପରେ ଏଥିରେ କିଛି ହଳଦୀ, ଏ ହଳଦୀ ଆଡ଼୍ କରିବା। ହଳଦୀକି ଭଲ କରି ମିକ୍ସ କରିବା। ଏଥିରେ କିଛି ପାଣି ଆଡ଼୍ କରିବା ମସଲାରେ। ବାସ୍, ମସଲାକି ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାର କଲର୍ କେଉଁ ପ୍ରକାର ରହିଛି। ବାସ୍, ଆଗକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ଯେଉଁ ପ୍ରକାର ପାଗ ହେବ, ଟେଷ୍ଟି ସେ ପ୍ରକାର ରହିବ। ଫ୍ରେଣ୍ଡ, ଦେଖନ୍ତୁ ଫଟୋ ଆସିକି କେଉଁ ପ୍ରକାର ଫଟୋ ଆସି କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକେ କଲର୍ ଚେଞ୍ଜ ହେବ। ଫ୍ରେଣ୍ଡ, ସିଏ ଗବ ଗବ କରି ଫୁଟୁଛି ଏବେ ମସଲାଟି। ଏଇଥିରେ ଆମେ କଞ୍ଚା ଚୁନା ମାଛ ଛାଡ଼ିବା। ଏଥିରେ କିଛି କଞ୍ଚା ଚୁନା ମାଛ ଆମେ ଆଡ଼୍ କଲେ। ବାସ୍, ଦେଖନ୍ତୁ, ଇଏ କଞ୍ଚା ଚୁନା ମାଛ ଏଥିରେ ଭଲ ଭାବରେ ମିକ୍ସ ହେଇଗଲା ପରେ କିଛି ସମୟ ଏଥିରେ ଛାଡ଼ିଦେବା। ଏଇଟା ବିନା ଘୋଡ଼ଣୀରେ ହିଁ ହେବ। ଆପେ ଆପେ ଫୁଟି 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 ଇଏ ପାଣି ସେ ମାଛ ଦେହକୁ ଯିବ। ଇଏ ଦେଇକି ପାଣି ପୁରା ସମ୍ପୂର୍ଣ୍ଣ ପାଣି ମରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆ କଲର୍ କେଉଁ ପ୍ରକାର ଚେଞ୍ଜ ହେଇ ହେଇ ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆ କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଫୁଟୁଛି, ପୁରା ଗବ ଗବ କରି ଫୁଟୁଛି।
କାଢ଼ିବ।
ଫ୍ରେଣ୍ଡସ୍, ଆ ଟେଷ୍ଟ ବହୁତ ଭଲ, ଏ ଟେଷ୍ଟି। ଦେଖନ୍ତୁ, ଇଏ ଏବେ ପୁରା ଫୁଟି ଆସିଲାଣି। ଆଉ ମାତ୍ର 5 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ ମାଛ ବେସର। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ପୁରା ହେଇ ଆସିଲାଣି। ପାଣି ପୁରା ସମ୍ପୂର୍ଣ୍ଣ ମରିଯିବ ନା? ପାଣି ପୁରା ସମ୍ପୂର୍ଣ୍ଣ ମରିଯିବ ଫୁଟି ଫୁଟି, ତାପରେ କମ୍ପ୍ଲିଟ୍ ହେବ। ଆଉ 2ରୁ 3 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ଖୁସୁଣି ମାର ଦେଖି ଟାଇଟ୍ ହେଇଗଲାଣି ବୋଧେ। ହଁ, ଏବେ ଟାଇଟ୍ ହେଇ ଆସିଲାନି। ଆଉ 2ରୁ 3 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ମାଛ ପୁରା ଗୋଟା ଗୋଟା ରହିଛି, କାହିଁକିନା ଏଥର ଖୁସୁଣି ଥର ବୋଲି ମାରା ହେଇନି। ଏବେ କମ୍ପ୍ଲିଟ୍ ହେଇ ଆସିଲାନି। ଆମେ ଏବେ କଞ୍ଚା ଜିରାକୁ ବଟା ଦେଇଦେବା ଏଥର, ଟିକେ ଭଲ ଭାବରେ ମିକ୍ସ କରିନେବା। କଞ୍ଚା ଜିରାର ତାର ସ୍ମେଲଟା ଭଲ, ସେଥିପାଇଁ କଞ୍ଚା ଜିରା ଦିଆହେଉଛି। ବାସ୍, ହେଉଛି ଦେଶୀ ଷ୍ଟାଇଲରେ ରନ୍ଧା ହେଉଛି ମାଛ ବେସର, କଞ୍ଚା ମାଛ ବେସର। ଛୋଟ ମାଛରେ ପ୍ରୋଟିନ୍ ଫ୍ରେଣ୍ଡସ୍ ପ୍ରବଳ, ସେଥିପାଇଁ ଛୋଟ ମାଛକୁ ବେସର କରି ଖାଇଲେ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ତେଲ ଛାଡ଼ି ଛାଡ଼ି ଆସିଲାଣି। ଇଏ ପୁରା କମ୍ପ୍ଲିଟ୍ ମାଛ ବେସର। ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ଆଡ଼୍ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଇଏ କମ୍ପ୍ଲିଟ୍ ହେଇଯାଇଛି। ଏବେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଆ କଲର୍ ପୁରା ଚେଞ୍ଜ। ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିବା। ବାସ୍, ଇଏ ହେଉଛି କମ୍ପ୍ଲିଟ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟସ୍ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ଆଜି ପାଇଁ ଏଣ୍ଡ ଅଫ୍।